ଶେଷରେ ଧରା ପଡ଼ିଲା ମୁହଁକୁ ସ୍ପ୍ରେ ମାରି ସୁନା ଅଳଙ୍କାର ଲୁଟିଥିବା ନାବାଳକ ଲୁଟେରା। ଭୁବନେଶ୍ୱର ତମାଣ୍ଡୋ ଥାନା କଳିଙ୍ଗ ବିହାର ଗହଣା ଦୋକାନରୁ ଲୁଟ୍ କରିଥିବା ନାବାଳକକୁ ଆଜି ମାଡି ବସିଛି ପୁଲିସ। ଦିନ 1ଟା ବେଳେ ଚକମା ଦେଖାଇ ଲୁଟେରା ଜଣକ ଚମ୍ପଟ ମାରିଥିଲା। ଆଉ ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟ ଆଧାରରେ ତମାଣ୍ଡୋ ଥାନା ପୁଲିସ ଯାଞ୍ଚ ଆରମ୍ଭ କରିଥିଲା। କୁଆଡ଼େ ସୁନା ଲୁଚେଇ ନେଇ ଯିବା ସମୟରେ ବାଇକଟି ଗଳି ପଡ଼ିଥିଲା, ଯାହା କହୁଛନ୍ତି ଡିସିପି ଜଗମୋହନ ମୀନା। ତାଙ୍କ କହିବା ମୁତାବକ ଜଣଙ୍କ ଠାରୁ ସେ ଧାର କରିଥିଲା କିଛି ଟଙ୍କା, ଆଉ ସେଇ ଟଙ୍କା ସୁଝିବା ପାଇଁ ସେ ଏମିତି ଗୋଟିଏ ଜଘନ୍ୟ କାଣ୍ଡ ଘଟାଇଥିଲା। ବ୍ଲିଙ୍କିଟ୍ରୁ ମଗେଇଥିଲା ସ୍ପ୍ରେ, ଆଉ ଗହଣା ଦୋକାନରେ ଯାଇ ପହଞ୍ଚି ମୁହଁକୁ ସ୍ପ୍ରେ ମାରି ଗହଣା ଲୁଟି ଚମ୍ପଟ ହେଇଯାଇଥିଲା।
ଗତକାଲି ଗୋଟେ ଜୁଏଲାରୀ ସପ୍, ଶୁଭଲକ୍ଷ୍ମୀ ଜୁଏଲାରୀ ସପ୍ରେ ମଧ୍ୟ ଗୋଟେ ରବରି ହେଇଥିଲା। ପେପର ସ୍ପ୍ରେ ୟୁଜ୍ କରିକି ଜଣେ କଲପ୍ରିଟ କିଛି ସୁନା ରବରି କରିକି ନେଇଯାଇଥିଲା। ସିସିଟିଭିରେ ବି ସେଟା କ୍ୟାଦ ହେଇଥିଲା और ଭାଇରାଲ ହେଇଥିଲା। ସେ କେସଟାକୁ ବି ଆମେ 12 ଆୱାର ଭିତରେ ଆମେ ଡିଟେକ୍ଟ କରିଦେଇଛୁ ସେ କେସଟାକୁ। ଇଏ କେସରେ ଯୋଉ କରିଛନ୍ତି, କଲପ୍ରିଟ ଅଛି ଏ କେସରେ, ସେ ଜଣେ ମାଇନର ଅଛନ୍ତି, child in conflict with law ଅଛି 1 CCL। ସେଥିପାଇଁ ତାଙ୍କ ଡିଟେଲ ଆମେ ଜଣାଇ ପାରିବୁ ନାହିଁ, କିନ୍ତୁ ସେ ଡିଟେନ୍ ହେଇଛନ୍ତି।
କିନ୍ତୁ ଶେଷରେ ମାଡି ବସିଛି ପୁଲିସ। ଶୁଣନ୍ତୁ କଣ କହୁଛନ୍ତି ଜଗମୋହନ ମୀନା।
ଦୁଇଟା ଗୋଲ୍ଡ ଚେନ୍ ସିଜ୍ ହେଇଛି, ପାଞ୍ଚଟା ଫିଙ୍ଗର ରିଙ୍ଗସ୍ ଯୋଉ ସେ ରବରି କରିଥିଲା, ଏଟା ଗୋଲ୍ଡ ଅର୍ଣ୍ଣାମେଣ୍ଟ ସବୁ ସିଜ୍ ହେଇଛି। ସିଜ୍ଡ ଗୋଲ୍ଡ ଅର୍ଣ୍ଣାମେଣ୍ଟ ସବୁ ଆମେ ଯୋଉ ଦୋକାନରେ ଅନର ଅଛନ୍ତି ତାକୁ ଆମେ ହ୍ୟାଣ୍ଡ ଓଭର କରିସାରିଛୁ। ଇନଭେଷ୍ଟିଗେସନ ଜଣା ପଡ଼ିଛି କି ଇଏ ଯୋଉ CCL ଯୋଉ ଡିଟେନ୍ ହେଇଛି, ସେ ଜଣେ ଲୋକରୁ 1 ଲାଖ ଟଙ୍କା ବରୋ କରିଥିଲା, ତାକୁ ସେ ଟଙ୍କା ରିଟର୍ନ କରିବାର ଥିଲା, ସେଥିପାଇଁ ଇଏ ରବରି ସେ କରିଥିଲା।
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.